ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେମାନେ ପ୍ରିଭିୟସ୍ କ୍ଲାସ୍ରେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ପାଠ ଆମେ ପଢ଼ିଥିଲେ, ଶସ୍ୟ ଉତ୍ପାଦନ ଓ ପରିଚାଳନା ଅଳ୍ପ କିଛି ଆରମ୍ଭ କରିଥିଲେ। ତା ଭିତରେ ପିଲାମାନେ, ମୁଁ ତୁମକୁ ପାଞ୍ଚଟି କ୍ୱେଶ୍ଚିନ୍ ଦେଇଥିଲି ଆନ୍ସର୍ କରିବା ପାଇଁ, ତାକୁ ଦେଖ। ପ୍ରଥମ ନମ୍ବର କ୍ୱେଶ୍ଚିନ୍ ଥିଲା, ଭାରତରେ ଚାଷ କରାଯାଉଥିବା ଦୁଇଟି କୃଷି ପ୍ରଣାଳୀର ନାମ ଲେଖ। ତ ୟାର ଆନ୍ସର୍ ହେଉଛି ରବି ଫସଲ ଆଉ ଖରିଫ ଫସଲ। ଶୀତଦିନେ କରାଯାଉଥିବା ଫସଲକୁ ରବି ଫସଲ ଆଉ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। 2 ନମ୍ବର କ୍ୱେଶ୍ଚିନ୍, କୃଷି ପ୍ରଣାଳୀ କାହାକୁ କୁହାଯାଏ? କୃଷି ପାଇଁ କୃଷକ ବିଭିନ୍ନ ପ୍ରକାର କାର୍ଯ୍ୟ ଆବଶ୍ୟକ କରେ। ଏହିସବୁ କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ ବୋଲି କୁହାଯାଏ। ତୃତୀୟ ନମ୍ବର ଦେଖ, କୃଷି ପ୍ରଣାଳୀ ଗୁଡ଼ିକର ନାମ ଲେଖ। ଆମେ ସାତଟା ପ୍ରଣାଳୀ ବିଷୟରେ ଛୁଆମାନେ ଜାଣିଥିଲେ। ପ୍ରଥମ ହେଉଛି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ତାପରେ ଜଳସେଚନ, ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ। ଚତୁର୍ଥ କ୍ୱେଶ୍ଚିନ୍ ଥିଲା, ଭାରତରେ ଶୀତ ଦିନରେ କେଉଁ ଫସଲ କରାଯାଏ? ଏହାର ଆନ୍ସର ହେଉଛି ରବି ଫସଲ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଖରିଫ ଫସଲ କେଉଁ ଋତୁରେ କରାଯାଏ? ଖରିଫ ଫସଲ ସାଧାରଣତଃ ବର୍ଷା ଋତୁରେ କରାଯାଏ। ଆଜି ଆମେ ପଢ଼ିବା ମୃତ୍ତିକା ପ୍ରସ୍ତୁତି। ଦେଖ, ଆମର ପ୍ରଥମ ସୋପାନ ହେଉଛି କୃଷି ପ୍ରଣାଳୀର ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ ବା ପ୍ରଥମ ସୋପାନ। ହଳ ଦ୍ୱାରା ମାଟିକୁ ଫସଫସିଆ ଓ ହାଲୁକା କରାଯାଏ। ମୃତ୍ତିକାକୁ ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ତା ଦେହରେ ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ ଏବଂ ଏହା ଉଦ୍ଭିଦ ସହଜରେ ଗ୍ରହଣ କରୁଥିବାରୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ହାଲୁକା ମୃତ୍ତିକା ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୁଅନ୍ତି। ଏହି ଜୀବଗୁଡ଼ିକୁ କୃଷକର ବନ୍ଧୁ ବୋଲି କୁହାଯାଏ। ମୃତ୍ତିକାକୁ ତଳ ଉପର ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା ବୋଲି କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଏହି ଲଙ୍ଗଳ କ'ଣ? ଗୋଟେ କାଠ କିମ୍ବା ଲୁହାରେ ତିଆରି କରାଯାଇଥାଏ। ମାଟି ଓଦାଳିଆ ଥିଲାବେଳେ ହଳ କରାଯାଏ। ହଳ ସମୟରେ ମାଟି ଟେଳାକୁ ମଇ ଦ୍ୱାରା ଗୁଣ୍ଡ କରାଯାଏ। ଜମି ସମତଳ ହେବା ଦ୍ୱାରା ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହୋଇଥାଏ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଓ ଆୟତନ ଅନୁସାରେ ଗୁଣ୍ଡ କଲେ ଆମକୁ ଅଧିକ ଅମଳ ମିଳିଥାଏ। ମାଟିକୁ ଗୁଣ୍ଡ କରିବାର ବିଭିନ୍ନ ପ୍ରକାର ଉପକରଣ ଅଛି। ଆଗରୁ ଆମେ ଲଙ୍ଗଳ ସାହାଯ୍ୟରେ ଚାଷ କରୁଥିଲେ ଆଉ କୋଦାଳ ସାହାଯ୍ୟରେ ମଧ୍ୟ ମାଟିକୁ ଗୁଣ୍ଡ କରାଯାଉଥିଲା। ଏବେ କଲ୍ଟିଭେଟର ବାହାରିଲାଣି, ଯାହା ସାହାଯ୍ୟରେ ଆମର ଜମିକୁ ହଳ କରିବା ଅତି ସହଜରେ ହେଇପାରୁଛି। ତାପରେ ଆମେ ଦେଖିବା ଲଙ୍ଗଳ। ଜମି କର୍ଷଣ, ସାର ବୁଣିବା ଓ ଅନାବନା ଗଛ ବା ଘାସ ଦମନ କରିବା ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଏ। ଏହା କାଠରେ ତିଆରି ଏବଂ ଦୁଇଟି ବଳଦ କିମ୍ବା ଘୋଡ଼ା କିମ୍ବା ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ତାହାକୁ ଲଙ୍ଗଳ ମୁଣ୍ଡା ବୋଲି କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ ଏବଂ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଲେଇଥାଏ। ଆଜିକାଲି କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ବ୍ୟବହାର କରାଯାଉଛି। କାଠ ଲଙ୍ଗଳ ଦେଖିବା ପାଇଁ ଆଉ ମିଳୁନାହିଁ। ତାପରେ ଆସିଲେ ପିଲାମାନେ କଲ୍ଟିଭେଟର। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ତାକୁ ପାୱାର ଟିଲର ମଧ୍ୟ ବ୍ୟବହାର କରାଯାଉଛି। କଲ୍ଟିଭେଟର ଦ୍ୱାରା ମଜୁରୀ ଆଉ ସମୟ ଉଭୟ କମ୍ ଖର୍ଚ୍ଚ ହେଉଛି। ତା ଛଡ଼ା ଆହୁରି ପାରମ୍ପରିକ ଅମଳରୁ ଏବେ ବି ବ୍ୟବହାର କରାହେଉଛି କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହିତ ଅନାବନା ଗଛ ସବୁ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ ବା ବାଉଁଶ ଆଉ ଲୁହାର ଖଣ୍ଡେ ବେଣ୍ଟି ଲାଗିଥାଏ। ଏହି ବେଣ୍ଟିରେ ଚଉଡ଼ା ବା ଆଂଶିକ ଲୁହା ପ୍ଲେଟ୍ ସହିତ ସଂଯୁକ୍ତ କରାଯାଏ। କୋଦାଳ ତ ପିଲାମାନେ ତୁମେମାନେ ସମସ୍ତେ ଦେଖିଛ। ଏବେ ସରିଲା ଆମର ଜମି ପ୍ରସ୍ତୁତି ବା ମୃତ୍ତିକା ପ୍ରସ୍ତୁତି। ଆମେ ଏବେ ଦେଖିବା ମଞ୍ଜି ବୁଣା। ଦ୍ୱିତୀୟ ସୋପାନ, କୃଷି ପ୍ରଣାଳୀର ଦ୍ୱିତୀୟ ସୋପାନ ହେଉଛି ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। ଭଲ ବିହନ ମନୋନୟନ କରିବା ପାଇଁ ହେଲେ ପାଣିରେ ଭସା ପଦ୍ଧତି ଗୋଟେ ଉତ୍କୃଷ୍ଟ ପଦ୍ଧତି, କାରଣ ନଷ୍ଟ ହୋଇଥିବା ବିହନ ଗୁଡ଼ିକ ଫମ୍ପା ଆଉ ହାଲୁକା ହୋଇଥିବାରୁ ସେଗୁଡ଼ିକ ପାଣିରେ ଭାସନ୍ତି। ଆମେ ଏହାର ଗୋଟେ ପରୀକ୍ଷା କରିପାରିବା। ଆମମାନଙ୍କ ଘରେ, ସମସ୍ତଙ୍କ ଘରେ ଗହମ ଅଛି ପିଲାମାନେ। ଆମେ ଯଦି ମୁଠାଏ ଗହମ ଆଣିକି ଗୋଟେ କଂସାରେ କଂସେ ପାଣି ରଖିକି ଭିଜେଇ ଦେବା, ତାହେଲେ କ'ଣ ହେବ ନା ଯେଉଁଗୁଡ଼ିକ ଭଲ ଗହମ ବା ଭଲ ମଞ୍ଜି, ସେଗୁଡ଼ିକ ତଳେ ବସିଯିବ। ଆଉ ଯେଉଁଗୁଡ଼ିକ ହେଉଛି ଅଗାଡ଼ି ବା ଯେଉଁଗୁଡ଼ିକ ଫମ୍ପା ହାଲକା ହେଇଯାଇଛନ୍ତି, ସେଗୁଡ଼ିକ ପାଣିରେ ଭାସିବ। ଆମେ ତାକୁ ଛାଣି ଦେଇ ସାରିଲା ପରେ ଭଲ ବିହନ ପାଇପାରିବା। ଏଇ ମଞ୍ଜି ବୁଣିବା ଯନ୍ତ୍ର ମଧ୍ୟ ଦୁଇ ପ୍ରକାର। ଗୋଟେ ହେଲା ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର, ଆଉ ଗୋଟେ ହେଲା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର, ଯେଉଁଟା ଆଜିକାଲି ବ୍ୟବହାର କରାହେଉଛି, କିନ୍ତୁ ଆଗରୁ ବ୍ୟବହାର କରାହେଉଥିଲା ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣା। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ୍ୟ ଗୋଟେ ଯନ୍ତ୍ରରେ ଢଳା ଯାଉଥିଲା, ଆଉ ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ି ପଡ଼ିକା ଯାଉଥିଲା, ଯେଉଁଟାକୁ କି ଆମେ ଦେଖିନାହାନ୍ତି, କିନ୍ତୁ ଆଗରୁ ବ୍ୟବହାର କରାଯାଉଥିଲା। ତାପରେ ହେଲା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା କାର୍ଯ୍ୟ କରାଯାଏ। ଏଥିରେ ମଞ୍ଜି ବୁଣିଲେ ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ମଧ୍ୟ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯିବା ଫଳରେ ପକ୍ଷୀମାନେ ମଧ୍ୟ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ବର୍ତ୍ତମାନ ଆମ ଯେଉଁ ମଞ୍ଜି ବୁଣିବା ପାଇଁ ଯେଉଁ ପଦ୍ଧତି, ଯେଉଁ ଯନ୍ତ୍ର ବ୍ୟବହାର କରାହେଉଛି, ସେଟା ହେଉଛି ଡ୍ରିଲିଂ ଯନ୍ତ୍ର। ଆଚ୍ଛା ପିଲାମାନେ, ତୁମର ଗୋଟେ ପ୍ରଶ୍ନ ଦେଇଛି। ଗୋଟେ ନର୍ସରୀରେ ଛୋଟ ଛୋଟ ମୁଣି ଭିତରେ ଉଦ୍ଭିଦ ସବୁକୁ ରଖାଯାଏ। ଏହା କାହିଁକି ଏମିତି ଛୋଟ ଚାରା, ଏମିତି ଛୋଟ ଛୋଟ ମୁଣି ଭିତରେ ରଖାଯାଏ କହିଲ ପିଲାମାନେ? କାହିଁକି ନା ନର୍ସରୀରୁ ଛୋଟ ଛୋଟ ଗଛକୁ ହିଁ ଆମେ କିଣିକି ଆଣନ୍ତି, ଆଉ ତାକୁ ଆଣିକି କ'ଣ କରନ୍ତି? ଆମ ବାଡ଼ି ବଗିଚାରେ ଲଗାନ୍ତି। ସେଥିପାଇଁ ତାକୁ ସହଜରେ ଗୋଟିଏ ସ୍ଥାନରେ ବା ସହଜରେ ନିରାପଦରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ, ସେଥିପାଇଁ ନର୍ସରୀମାନଙ୍କରେ ଛୋଟ ଛୋଟ ମୁଣିମାନଙ୍କରେ ଗଛ ସବୁ ଲଗାଯାଇଥାଏ। ଆଜି ଆମେ ଏତିକି ପଢ଼ିବା ପିଲାମାନେ। ଦେଖ, ମୁଁ ତୁମକୁ ତିନୋଟି ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନ, ଜିଆ ମୃତ୍ତିକାକୁ କିପରି ଉର୍ବର କରିଥାଏ? ଦ୍ୱିତୀୟ ପ୍ରଶ୍ନ, ମୃତ୍ତିକାକୁ ପ୍ରସ୍ତୁତ କରିବା ପାଇଁ କେଉଁ କେଉଁ ଯନ୍ତ୍ର ସବୁ ବ୍ୟବହାର କରାଯାଏ? ତୃତୀୟ ପ୍ରଶ୍ନ, ମଞ୍ଜି ବୁଣିବା ପାଇଁ କେଉଁ କେଉଁ ଯନ୍ତ୍ରର ବ୍ୟବହାର କରାଯାଏ? ପିଲାମାନେ, ଆଜି ଆମେ ଅଳ୍ପ ପଢ଼ିଲେ, ଆଉ ୟା ଭିତରେ ଯେଉଁ ତିନୋଟି କ୍ୱେଶ୍ଚିନ୍ ତୁମକୁ ଦିଆହେଇଛି ତାର ଆନ୍ସର୍ କରିବ। ଯଦି ତାର ଆନ୍ସର୍ ନ କରିପାରିଲେ, ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ଏ ବିଷୟରେ ଆଲୋଚନା କରିବା, ଏ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଧନ୍ୟବାଦ।